ହାଇ ଫ୍ରେଣ୍ଡସ୍, ଗାୟତ୍ରୀ ଓଡ଼ିଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ଆମେ ବାହାରି ପଡ଼ିଲୁ। ଜାଫର ବାବା କହୁଛି ମୋତେ ନେଇକି ଚାଲ।
କୁଆଡ଼େ ଦେଖନ୍ତୁ, ଆସିକି ଚାଲିଲୁ। କ୍ରିଷ୍ଣା ଶୋଇପଡ଼ିଛି, କ୍ରିଷ୍ଣାକୁ ଛାଡ଼ିକି ଟିକେ ଯାଉଛୁ ଆମେ। କୁଆଡ଼େ ଆଜି? କୁଆଡ଼େ ଯିବ? ମୋତେ କୁଆଡ଼େ ନେଇକି ଯିବ? ଦେଖନ୍ତୁ ସାଙ୍ଗମାନେ, ବାହାରି ପଡ଼ିଲି। ଆଜି କୁଆଡ଼େ ଯିବା? ଆଜି ହବି କ'ଣ କହିଲେ, ଚାଲ ଯିବା ବାହାରିବା କୁଆଡ଼େ, ତାଙ୍କୁ ପଚାରିବା। କୁଆଡ଼େ ନେଇକି ଯିବ?
ଚାଲ, ଆଜି ତମକୁ ଖାଇବାକୁ ଦେବା ପାଇଁ ଯିବି।
କୋଉଠିକି?
ଚାଲ, ଗୋଟେ ଭଲ ଜାଗାରେ କୋଉଠି ଦେବି ଆଉ।
ହଉ ଚାଲ କହୁଛନ୍ତି। କ୍ରିଷ୍ଣା ବାବା ଶୋଇଛନ୍ତି, ଟିକେ ଯିବା, ଖାଇଦେଇକି ପଳେଇ ଆସିବା। ଏ ସ୍ୱାମୀ ବାହାରିଗଲେଣି।
ସାଙ୍ଗମାନେ, ପ୍ରକୃତରେ ମୁଁ ଖାଇ ଦେଇଛି ଘରେ। ଆଉ ଆମର ରୋଷେଇ ହେଇଥିଲା ଭାତ, ଡାଲି, ବନ୍ଧାକୋବି ଆଳୁ କଷା ଆଉ ପାମ୍ପଡ଼, ସାଲାଡ଼ ଖାଇ ଦେଇଛି। କିନ୍ତୁ ସ୍ୱାମୀ କହିଲେ, ନାଇଁ ନାଇଁ, ଚାଲ, ମୋର ଆଜି ଇଚ୍ଛା ହେଉଛି, କ'ଣ କିଛି ଅଳ୍ପ ଖାଇଦେବ। ମୁଁ କହିଲି, ହଉ ଚାଲ ଯିବା। ତାପରେ ଏଠି ଦେଖନ୍ତୁ, ନେଇକି ମୋତେ ପହଞ୍ଚେଇ ଦେଲେ ଇମ୍ପ୍ରେସ୍ ଗାର୍ଡ଼େନରେ। ଏଇଟା ହେଉଛି ମାନେ ସାଲେପୁର ଆଉ ନିଶ୍ଚିତ କୋଇଲି ରୋଡ଼। ଯେଉଁମାନେ ସାଲେପୁର ହେଇତ ଆପଣ ତ ଜାଣିଥିବେ। ତାପରେ ଦେଖନ୍ତୁ, ଯାଇକି ପହଞ୍ଚିଗଲି। ଏଇଠି ପହଞ୍ଚୁ ପହଞ୍ଚୁ ଆଉ ଆମ ମଗେଇଦେଲେ ଗୋଟେ ମସଲା ପାମ୍ପଡ଼। ତାପରେ ଏଠି ଦେଖନ୍ତୁ, ସ୍ୱାମୀ କହିଲେ, ମସଲା ପାମ୍ପଡ଼ ସାଙ୍ଗରେ କୋଲ୍ଡ ଡ୍ରିଙ୍କସଟା ପିଅ, ଭଲ ହଜମ କରିଦେବ। କାହିଁକିନା ମୁଁ ଘରୁ ଖାଇକି ଆସିଥିଲି, ମୋର ଏତେ ଇଚ୍ଛା ନଥିଲା। ମୁଁ ତାଙ୍କୁ ମନା କଲି। ମୁଁ କହିଲି, ନାଇଁ, ମୋତେ କିଛି ଅଳ୍ପ ଅଳ୍ପ ଆଣ, କାହିଁକିନା ମୁଁ ଖାଇ ଦେଇଛି। ଆଉ ମୋତେ ତ ତୁମେ କହିଥିଲେ ମୁଁ ଖାଇନଥାନ୍ତି, ଆଉ ବହୁତ ବହୁତ ଖାଇ ଦେଇଥାନ୍ତି। ଏଇଠି ଦେଖନ୍ତୁ, ଆଉ ମୋ ସ୍ୱାମୀ
ଆସିଯାଇଛି। ଏଇଟା ହେଉଛି ଆମର ଫ୍ରାଏଡ଼୍ ରାଇସ୍, ଆଉ ଏଇଟା କଡ଼ାଇ ପନିର, ଆଉ ଏଇଟା ହେଉଛି ଆମର ଯେଉଁ କାକୁଡ଼ି ସାଲାଡ଼ର ଇଏ, ଆଉ ଏଇଟା ପାମ୍ପଡ଼। ଖାଇବା ଦେଖିବା, ଟେଷ୍ଟି କରିବା କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି, ସତରେ ବହୁତ ଟେଷ୍ଟି ଅଛି।
ଆପଣମାନେ ବି ଆସନ୍ତୁ।
ମୁଁ ବି ମାନେ ଯେତେବେଳେ ବି ଯାଏ, ମୁଁ ଏଇ ଇମ୍ପ୍ରେସ୍ ଗାର୍ଡ଼େନ୍ ଆସେ, କାରଣ ୟାଙ୍କର ବହୁତ ଟେଷ୍ଟି ଆଉ ମାନେ ପୁରା ସତେଜ ମାନେ ଜିନିଷ ଦିଅନ୍ତି, ଫ୍ରେଶ୍ ଜିନିଷ ଦିଅନ୍ତି, ଆଉ ମୋତେ ଭଲ ଲାଗେ ହେଲା।
ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ।
ଆପଣମାନେ ବି ଆସନ୍ତୁ, ଏଠି ଟେଷ୍ଟ କରନ୍ତୁ। ଯେଉଁମାନେ ସାଲେପୁରରେ, ମୁଁ କହୁଛି, ବହୁତ ବଢ଼ିଆ। ଏଠି ଆସନ୍ତୁ ଆଉ ନିଜେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଯାଆନ୍ତୁ।